Good morning, friends, welcome to my vlogs. ଏବେ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ବସିଲି। ପୋହା ବନେଇଛି ଆଣ୍ଡ ମୋ ଚାଏ, ପୋହା ୱିଥ୍ ମାଇ ଚା। ବାକି ରହିଲା ଅଂଶ ତ ସ୍କୁଲ ପଳେଇଲାଣି ମର୍ଣ୍ଣିଂରୁ, ଇଏ ବି ଅଫିସ୍ ପଳେଇଲାଣି। ଆଉ ମୁଁ ଟିକେ ଟିଭି ଦେଖୁଥିଲି। ଆଉ ବାକି ଯାଏ ପୁଣି କ'ଣ ରୋଷେଇ କରିବି, ଖାଇସାରି ଆଗ, ଖାଇସାରିକି ତାପରେ କ'ଣ ରୋଷେଇ କରିବି। ଆଜି ଗୁରୁବାର ତ ଅରୁଆ ତ କରିବି, ଡାଲମା ଫାଲମା ବି ହେବ, କ'ଣ ଗୋଟେ କରିବି ଯାଇକି। ଆଉ ଟିକେ ଖାଇକି ପେପର୍ ଟିକେ ପଢ଼ିବି, ତାପରେ ଟିକେ ଘରକୁ ଫୋନ୍ ଫାନ୍ ଏମିତି ଟିକେ କଥା ହେଇସାରିକି ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ମୋ ଚ୍ୟାନେଲକୁ please like, share and subscribe କରନ୍ତୁ। ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ନ୍ୟୁ ବ୍ଲଗର୍ସ, କିଛି କିଛିଟା ଭୁଲ ହେଇଯାଉଥିବ, ବଟ୍ ହଁ, ଡେଫିନେଟଲି ଆଫ୍ଟର ୱାନ୍ ଇୟର୍ ମୁଁ ସବୁ ଠିକ୍ କରିଦେଇଥିବି। କାରଣ ମୁଁ ବି ଦେଖୁଛି ଷ୍ଟାର୍ଟିଂରୁ ସମସ୍ତଙ୍କର କିଛି ନା କିଛି ଭୁଲ ଥାଏ, ହେଇଯାଏ। ବଟ୍ ହଁ, ବ୍ଲଗ୍ସ କରିବା it's very difficult. ଘର କାମ କରିକି ଇଏ କରିକି ସବୁ ଜିନିଷ ବନେଇବା ବହୁତ। ସମସ୍ତେ ଭାବନ୍ତି କି ହଁ, ଘରେ କ'ଣ ବି କାମ, ବସି ରହୁଛନ୍ତି ତ ବସି ରହୁଛନ୍ତି, ବ୍ଲଗ୍ସ ବନେଇ ଦେଇକି ଭିଡ଼ିଓ ବନେଇ ଦେଇକି ଛାଡ଼ି ଦେଉଛନ୍ତି। ନା, କରିକି ଥରେ ଦେଖନ୍ତୁ, ଜାଣିବେ ଜିନିଷ କେତେ କଷ୍ଟ। ସବୁ ଜିନିଷ ସମସ୍ତଙ୍କ ପାଇଁ କଷ୍ଟ। ଚାହେ କିଏ ଜବ୍ ବି କରୁ, ତା ପାଇଁ ତା କାମ ବି କଷ୍ଟ। ଆମେ ହାଉସ୍ ୱାଇଫ୍ ହେଲେ ରୋଷେଇ କରିବା ବି ଆମ ପାଇଁ ଡିଫିକଲ୍ଟ। କିଛି ଗୋଟେ ଏକ୍ସଟ୍ରା କାମ ଯଦି ହାତକୁ ନେଉଛେ, ଦେନ୍ ସେଇଟା ବି ଡିଫିକଲ୍ଟ। ସବୁ ଜିନିଷ ଡିଫିକଲ୍ଟ ଥାଏ। ମୋତେ ଆଉ କାହା କାମ ଇଜି ଲାଗିପାରେ, ଆଉ କାହାକୁ ମୋ କାମ ବି ଇଜି ଲାଗିପାରେ, ବଟ୍ ନିଜ କାମ ନିଜକୁ ବହୁତ କଷ୍ଟ ପଡ଼େ, ସେ କିଛି ବି କାମ ହେଇଥାଉ। ତେଣୁ କାହାକୁ କ୍ରିଟିସାଇଜ୍ କରନ୍ତୁନି, କାହାକୁ ଡାଉନ୍ ଦେଖେଇବାକୁ ଚେଷ୍ଟା କରନ୍ତୁ।
A few moments later.
ଆଜି ବନେଇଛି ଭାତ ଆଉ କ'ଣ ହେଲା, ଡାଲମା। ଭାତ, ଡାଲମା, ଟମାଟୋ ଖଟା। ଟମାଟୋ ଖଟାଟା ଗୁଡ଼ ପକେଇକି କରିଛି, ଜାଗିରି ପାଉଡ଼ର। That's Y କଲର୍ଟା ଟିକେ ଏମିତି ହେଇଯାଇଛି ବ୍ରାଉନ୍। ନହେଲେ ଚିନି ପକେଇକି କରିଥିଲେ ରେଡ଼୍ ହେଇଥାନ୍ତା, ବଟ୍ ମୁଁ ତ ଟିକେ ଜାଗିରି ପାଉଡ଼ର ୟୁଜ୍ କରୁଛି ସବୁଥିରେ, ସେଥିଲାଗି। ଆଉ ତାପରେ ଭେଣ୍ଡି ଆଳୁ ଭଜା। ସ୍କୁଲରୁ ଆସିଲାଣି, ସ୍କୁଲ ଖାଇବାକୁ ଦେଇଦେବା, ବାଢ଼ିଦେବି। ତାପରେ ଇଭିନିଂରେ ୱାକ୍ କଲା ବେଳକୁ କଥା ହେବି।
Later.
ଆସିଗଲି ଚାଲିବା ପାଇଁ, ଇଭିନିଂ ୱାକ୍ କରିବା ପାଇଁ। ଅଂଶ ପଛଆଡ଼େ ଏଠି ବ୍ୟାଡ଼ମିଣ୍ଟନ୍ ଖେଳୁଛି ପିଲାଙ୍କ ସହିତ ଆଉ ତା ଫ୍ରେଣ୍ଡସ୍ଙ୍କ ସହିତ ବ୍ୟାଡ଼ମିଣ୍ଟନ୍ ଖେଳୁଛି। ମୁଁ ଆସିଗଲି ଚାଲିବା ପାଇଁ। ମୁଁ କହିଲି ଟିକେ ୱାକ୍ କରିକି ତାପରେ ଘରକୁ ଯିବି। ଅଂଶ ତାର ଖେଳୁଛି। ଆଉ ରାଉଣ୍ଡ ଲଗେଇଦିଏ, ଆଟଲିଷ୍ଟ 10 ରାଉଣ୍ଡସ୍ ଲଗେଇଦିଏ। 10 ରାଉଣ୍ଡସ୍ ଲଗେଇ ସାରିଲା ପରେ ଯାଇକି ଟିକେ ଟାୟାର୍ଡ଼ ହେଇଗଲେ ଘରକୁ ଯିବି। Okay.
A few moments later.
ଦେଖନ୍ତୁ, ମୁଁ ଏଇ ଡ୍ରେସଟା ଆଣିଛି, ଆମାଜନରୁ ଅର୍ଡ଼ର କରିଛି। ଏଟାକୁ କହୁଛନ୍ତି କଟ୍ ଡ୍ରେସ୍ କହୁଛନ୍ତି। ଏବେ ଏଇଟା ଫ୍ୟାସନ୍ ଚାଲିଛି। ମୋତେ ଭଲ ଲାଗିଲା ତ ଆଣିଛି। ପିଙ୍କ କଲର୍ ଅଛି। ତା ପ୍ୟାଣ୍ଟଟା ଦେଖାଉଛି କେମିତି ଅଛି। ପ୍ୟାଣ୍ଟଟା ବି ଏଇ ସେମ୍ କଲର୍ ଅଛି, ସେମ୍ ଡିଜାଇନ୍। ମୋତେ ପ୍ୟାଣ୍ଟଟା ବି ଭଲ ଲାଗୁଛି। ଆଉ ଏଇଟା ବି ଅଛି, ଫିଟିଂ କରିବାକୁ ପଡ଼ିବନି, ଟିକେ ସ୍ଲିଭ୍ସ ମାରିବାକୁ ପଡ଼ିବ, ସ୍ଲିଭ୍ସ ଟିକେ ଟିକେ ଫିଟ୍ କରିବାକୁ ପଡ଼ିବ, ପ୍ୟାଣ୍ଟଟା ଟିକେ ତଳୁ କଟ୍ କରିବାକୁ ପଡ଼ିବ, ଏମିତି ଅଛି। ବଟ୍ ମୁଁ ଏମିତି ଗୋଟେ ପିଙ୍କ କଲର୍ ବି ମଗେଇଛି ଆଉ ଗୋଟେ ବ୍ଲାକ୍ କଲର୍ ବି ମଗେଇଛି। ତ ଦୁଇଟା ଭିତରୁ ଦେଖିବି କେଉଁଟା ରଖିବି, କେଉଁଟା ଫେରିବି। ସେମ୍ର ଗୋଟେ ବ୍ଲାକ୍ କଲର୍ ମଗେଇଛି। ମୋତେ ଏଇଟା ବି ତ ଭଲ ଲାଗୁଛି ଆଉ କପଡ଼ା ବି ମ୍ୟାଟେରିଆଲ୍ସ ବି ବହୁତ ବଢ଼ିଆ ଅଛି। ଆଣ୍ଡ ଏଇଟା ବି ଭଲ ଲାଗୁଛି, ବ୍ଲାକ୍ କଲର୍ ବି ଭଲ ଲାଗୁଛି। ଆଉ ଦେଖାଯାଉ, ବ୍ଲାକ୍ କଲର୍ଟା ଆସୁ, ତାପରେ ଡିସାଇଡ଼୍ କରିବି କେଉଁଟା ରଖିବି, କେଉଁଟା ଫେରିବି। ଯଦି ଦୁଇଟାକୁ ଭଲ ଲାଗିଲା, ଦୁଇଟାକୁ ମେ ବି ରଖିଦେଇପାରେ, ଜଣା ନାହିଁ। ବଟ୍ ଏଇଟା ଭଲ ଲାଗୁଛି। ଏଇଟା 550 କି 600 ଭିତରେ ଆସିଛି। ପ୍ରାଇସ୍ ବି ଭଲ ଅଛି। ଏମିତି ଡେଲି ୟୁଜ୍ ବି କରିହେବ। କେତେ ଦିନ କ'ଣ ପିନ୍ଧି, ଏତେ ଏତେ ଡ୍ରେସ୍ ଥୁଆ ହେଇଛି, ଫିର୍ ବି ଯେହେତୁ ଗୋଟେ ନ୍ୟୁ ଫ୍ୟାସନ୍ସ ଚାଲିଛି ତ ମଗେଇଦେଲି। ଏଇଟା ଭଲ ଲାଗୁଛି ନା ନାହିଁ ମୋତେ ଜଣେଇବେ। ମୋତେ ତ ବହୁତ ପସନ୍ଦ ଆସିଲା। ମୁଁ ପିନ୍ଧି ବି ସାରିଛି। ମୁଁ ପିନ୍ଧି ଆଉ ଥରେ ଭଲରେ ପିନ୍ଧିକି ଗୋଟେ ଫଟୋ ପୋଷ୍ଟ କରିଦେବି। ବଢ଼ିଆ ଲାଗୁଛି ମୋତେ।